ବିଶ୍ୱର ପ୍ରଥମ କମ୍ପାନୀ ଭାବେ ଆପେଲର ବଜାର ମୂଲ୍ୟ $3 ଟ୍ରିଲିୟନ ଛୁଇଁଛି। ଭାରତୀୟ ମୁଦ୍ରାରେ ଏହା 246 ଲକ୍ଷ କୋଟି ଟଙ୍କା ଛୁଇଁଛି। ଆପେଲର ବିଭିନ୍ନ ସଂସ୍ଥା ରହିଥିବା ବେଳେ ଆପେଲ ମୋବାଇଲରୁ କମ୍ପାନୀ ସବୁଠୁ ଅଧିକ ଆୟ କରୁଛି। ଏବେ ଭାରତର ଜିଡିପି 3.75 ଟ୍ରିଲିୟନ ଡଲାର ଅର୍ଥାତ୍ 306 ଲକ୍ଷ କୋଟି ଟଙ୍କା ରହିଛି। ଭାରତର ଜିଡିପିଠୁ 61 ଲକ୍ଷ କୋଟି କମ୍ ରହିଛି ଆପେଲର ବଜାର ମୂଲ୍ୟ। ଆମେରିକାର ସିଲିକନ୍ ଭ୍ୟାଲି ଭିତରେ ଥିବା ଏହି କମ୍ପାନୀର ବଜାର ମୂଲ୍ୟ ଭାରତର ଅର୍ଥନୀତି ଟପିଯିବ ବୋଲି କୁହାଯାଉଛି। ବଜାରରେ ଶତାଧିକ ମୋବାଇଲ କମ୍ପାନୀ ଆପେଲଠୁ ବହୁତ କମ୍ ଦାମରେ ଅଧିକ ଫିଚର ଦେଉଛନ୍ତି। ଆପେଲ ମୋବାଇଲ ଏବଂ କମ୍ପ୍ୟୁଟର ଦାମ ଅଧିକ ରହୁଥିଲେ ବି ଏହା ବଜାରରେ ଏକଛତ୍ରବାଦ ଚଳାଇଛି। ଆପେଲର ପ୍ରଡକ୍ଟଗୁଡ଼ିକ ଦୀର୍ଘସ୍ଥାୟୀ ଏବଂ ସୁରକ୍ଷିତ ହୋଇଥିବାରୁ ଲୋକେ ଏହାକୁ ବ୍ୟବହାର କରୁଛନ୍ତି। ବିଶ୍ୱର ପ୍ରଥମ କମ୍ପାନୀ ଭାବେ ଆପେଲର ବଜାର ମୂଲ୍ୟ $3 ଟ୍ରିଲିୟନ ଛୁଇଁଛି। ଭାରତୀୟ ମୁଦ୍ରାରେ ଏହା 246 ଲକ୍ଷ କୋଟି ଟଙ୍କା ଛୁଇଁଛି। ଆପେଲର ବିଭିନ୍ନ ସଂସ୍ଥା ରହିଥିବା ବେଳେ ଆପେଲ ମୋବାଇଲରୁ କମ୍ପାନୀ ସବୁଠୁ ଅଧିକ ଆୟ କରୁଛି। ଏବେ ଭାରତର ଜିଡିପି 3.75 ଟ୍ରିଲିୟନ ଡଲାର ଅର୍ଥାତ୍ 306 ଲକ୍ଷ କୋଟି ଟଙ୍କା ରହିଛି। ଭାରତର ଜିଡିପିଠୁ 61 ଲକ୍ଷ କୋଟି କମ୍ ରହିଛି ଆପେଲର ବଜାର ମୂଲ୍ୟ। ଆମେରିକାର ସିଲିକନ୍ ଭ୍ୟାଲି ଭିତରେ ଥିବା ଏହି କମ୍ପାନୀର ବଜାର ମୂଲ୍ୟ ଭାରତର ଅର୍ଥନୀତି ଟପିଯିବ ବୋଲି କୁହାଯାଉଛି। ବଜାରରେ ଶତାଧିକ ମୋବାଇଲ କମ୍ପାନୀ ଆପେଲଠୁ ବହୁତ କମ୍ ଦାମରେ ଅଧିକ ଫିଚର ଦେଉଛନ୍ତି। ଆପେଲ ମୋବାଇଲ ଏବଂ କମ୍ପ୍ୟୁଟର ଦାମ ଅଧିକ ରହୁଥିଲେ ବି ଏହା ବଜାରରେ ଏକଛତ୍ରବାଦ ଚଳାଇଛି। ଆପେଲର ପ୍ରଡକ୍ଟଗୁଡ଼ିକ ଦୀର୍ଘସ୍ଥାୟୀ ଏବଂ ସୁରକ୍ଷିତ ହୋଇଥିବାରୁ ଲୋକେ ଏହାକୁ ବ୍ୟବହାର କରୁଛନ୍ତି।